ଛତିଆ ଚମ୍ପାପୁର ଏ ଯେଉଁ ଗାନ୍ଧୀ ମାର୍ଗ ମୋ ପଛପଟେ ଦେଖୁଛନ୍ତି, ଯେଉଁ ଗାନ୍ଧୀ ମାର୍ଗ ରାସ୍ତାଟି ଅଛି, ଦେଖନ୍ତୁ, ଏ ଗାନ୍ଧୀ ମାର୍ଗକୁ ଭାବେ ନାମିତ କରାଯାଇଛି ରାସ୍ତାଟି। ଏ ରାସ୍ତାଟି ବିଶେଷ କରି ବିଶେଷ ପରିଚିତ ହେଇଥିଲା। ଯେଉଁ ଗାନ୍ଧୀ ଏଠି ଯେଉଁ ଗାନ୍ଧୀ ଆସୁଥିଲେ, ପଦଯାତ୍ରା କରୁଥିଲେ, ବୈରୀ ରେଲୱେ ଷ୍ଟେସନ ଓହ୍ଲେଇକି ଏଇ ରାସ୍ତା ଦେଇ ଚମ୍ପାପୁର ଯାଇଥିଲେ। ଚମ୍ପାପୁର ରାତ୍ରି ଯାପନ କରିଥିଲେ, ଯାଇକି ବିଭିନ୍ନ ସ୍ଥାନ ଅଞ୍ଚଳ ବୁଲୁଥିଲେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖନ୍ତୁ ଏ ରାସ୍ତାଟି କିଭଳି ଅବସ୍ଥାରେ ପଡ଼ି ରହିଛି। ଏଇ ସ୍ଥାନକୁ ବିଭିନ୍ନ ରାଜନୈତିକ ଦଳମାନେ ଗାନ୍ଧୀ ଜୟନ୍ତୀରେ ଅକ୍ଟୋବର 2ରେ ବିଶେଷ କରି ଏହି ସ୍ଥାନକୁ ହିଁ ଆସିଥାନ୍ତି। ବିଭିନ୍ନ ଗାନ୍ଧୀଙ୍କର ବକ୍ତବ୍ୟ ବା ଗାନ୍ଧୀଙ୍କ କଥାବସ୍ତୁମାନଙ୍କ ରଖି ଏଠାରେ ଯାଇଥାନ୍ତି। ପ୍ରକୃତରେ ଆମେ ଦେଖିବାକୁ ଗଲେ ଛତିଆରୁ ଯେଉଁ ଚମ୍ପାପୁର ରାସ୍ତାଟି ରହିଛି, ଏହା ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଅଛି।
ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବେ ସାରା ଦେଶ ପାଳନ କରୁଛି। ଆଉ ଏହି ଦିନଟିକୁ ସମସ୍ତେ ମନେ ରଖିବା ପାଇଁ ବଡଚଣା ଚମ୍ପାପୁର ହାଟ ପଡ଼ିଆରେ ଗାନ୍ଧୀ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଜାତିର ଜନକ ମହାତ୍ମା ଗାନ୍ଧୀ ବଡଚଣା ବ୍ଲକ ବୈରୀ ଷ୍ଟେସନରେ ଓହ୍ଲାଇ ପାଦରେ ଚାଲି ଚାଲି କଇଥା ଚମ୍ପାପୁର ଆଶ୍ରମଠାରେ ରାତ୍ରି ଯାପନ କରିଥିଲେ। ଆଉ ସେବେଠାରୁ ବୈରୀ ଚମ୍ପାପୁର ପୂର୍ତ୍ତ ବିଭାଗ ସେ ରାସ୍ତାକୁ ଗାନ୍ଧୀ ମାର୍ଗ ନାମରେ ନାମିତ କରିଛି। ଏତଦ୍ ବ୍ୟତୀତ ଏହି ରାସ୍ତା ଉପରେ ବଡଚଣା, ମାହାଙ୍ଗା, ସାଲେପୁର ଆଦି ଅନେକ ବ୍ଲକର ଜନସାଧାରଣ ଯାତାୟାତ କରିଥାନ୍ତି। ସର୍ବଦା ଜନଗହଳିପୂର୍ଣ୍ଣ ଏ ରାସ୍ତାଟି ଏବେ ପଥଚାରୀମାନଙ୍କ ପାଇଁ ମରଣଯନ୍ତା ପାଲଟିଛି। ବିଶେଷ କରି ବଡଚଣା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଛତିଆ ବଟଠାରୁ ଚମ୍ପାପୁର ପର୍ଯ୍ୟନ୍ତ ରାସ୍ତାଟିର ଅବସ୍ଥା ନ କହିବା ଭଲ। ଖଣ୍ଡିଆ ଖାବରା ଖାଲ ଖମାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଏ ରାସ୍ତାର ଏପରି ଦୁରାବସ୍ଥା ଉପରେ କାହାର ବି ନଜର ପଡ଼ୁନାହିଁ। ପ୍ରତିବର୍ଷ ବହୁ ରାଜନେତା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବୈରୀ ରେଳ ଷ୍ଟେସନରୁ ଚମ୍ପାପୁର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥାନ୍ତି। ତତ୍ସହିତ ନିଜ ନିଜର ସମର୍ଥକମାନଙ୍କ ଗହଣରେ ଶୋଭାଯାତ୍ରା କରି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସଭାର ଆୟୋଜନ କରି ଗାନ୍ଧୀଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯାହାଙ୍କ ସ୍ମୃତିରେ ଏ ରାସ୍ତାଟି ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି, ତାହା ପ୍ରତି କିନ୍ତୁ ଏବେ ସମସ୍ତଙ୍କର ହତାଦର। ରାତି ପାହିଲେ ପ୍ରମୁଖ ରାଜନେତାମାନେ ଆସି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଜଣାଇବେ। ଏବେ ଦେଖିବାକୁ ବାକି ରହିଲା, ଗାନ୍ଧୀଙ୍କ ସ୍ମୃତି ବହନ କରୁଥିବା ଏ ରାସ୍ତା ଉପରେ ସରକାରଙ୍କର କେବେ ଦୃଷ୍ଟି ପଡ଼ୁଛି।
କ'ଣ ଏ ରାସ୍ତା ପ୍ରତି ରାତି ପାହିଲେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ, ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଏଠି ଆସନ୍ତି। ଏ ରାସ୍ତା ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏ ଖବର କ'ଣ କହିବେ?
ରାସ୍ତା ବିଷୟରେ କ'ଣ କହିବ? ଆପଣ ତ ନିଜ ଆଖିରେ ଦେଖୁଥିବେ। ଏଇଟା ତ ହେଉଛି ମାନେ କହିବାକୁ ଗଲେ ସାଲେପୁର ଛତିଆର ମେନ୍ ରୋଡ଼, ଏମିତିକି ବାଲଚନ୍ଦ୍ରପୁର ଛତିଆ ବି ମେନ୍ ରୋଡ଼। ଏଠି ରାତି ପାଇଲେ ହଜାର ହଜାର ଲୋକ ଆସୁଛନ୍ତି। ରାସ୍ତାର ଅବସ୍ଥା ପୁରା ମାନେ କୁହନ୍ତୁ, ବର୍ଷା ଦିନେ ଯିବା ଆସିବା କଷ୍ଟ ହେଇଯାଉଛି। ମାନେ ଲୋକଙ୍କ ମାନେ କହିବାକୁ ଗଲେ ଲୋକ ଡେଲି ଦୁର୍ଘଟଣାର ବି ଶିକାର ହେଉଛନ୍ତି, ଛୋଟ ବଡ଼ ଦୁର୍ଘଟଣା ବି ହେଉଛି। କିନ୍ତୁ ଆ ଉପରେ କେହି ବ୍ୟକ୍ତି ବିଶେଷ ଧ୍ୟାନ ଦେଉନାହାନ୍ତି। ସବୁ ନେତା ଆସୁଛନ୍ତି, ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, ଭଲ ମନ୍ଦ କାର୍ଯ୍ୟକ୍ରମ ଗାନ୍ଧୀଙ୍କର ବି ଆସିକି ଯୋଗାଯୋଗ କରୁଛନ୍ତି, କିନ୍ତୁ କାହାର ଆ ଉପରେ ଦାୟିତ୍ୱ ନାହିଁ। ଆପଣ ଯଦି ଆଗକୁ ପଳେଇବେ, ମାହାଙ୍ଗା ଏରିଆ ରାସ୍ତା ଦେଖିବେ ଯେ ବହୁତ ଚିକଣ ଅଛି, କିନ୍ତୁ ଆମର ଏଇ ବଡଚଣାର ଯେତିକି ଅଂଶ ବିଶେଷ ଅଛି, ଏ ମାନେ ରାସ୍ତାରେ ତ ଚଳିବା ବି ଅସୁବିଧା ହେଉଛି। ଆଉ ଆ ଭିତରେ ଯଦି ପ୍ରଶାସନ କି ଇଏ ସରକାର ଦୃଷ୍ଟି ଦେବେ, ଭଲ ହୁଅନ୍ତା। ଲୋକ ଦୈନନ୍ଦିନ ଜୀବନରେ ଏଠି ହାଟଟା ରହୁଛି, ସବୁ ଲୋକ ହଇରାଣ ହେଉଛନ୍ତି। ଆଉ କ'ଣ କହିବି, ଲୋକ ତ ଦେଖୁଛନ୍ତି।
ଦେଖନ୍ତୁ, ଜଣେ ଜନପ୍ରତିନିଧି, ଜଣେ ସାଧାରଣ ଜନତା କହିବା କଥା, ବଡଚଣା ଆଉ ମାହାଙ୍ଗା ଭିତରେ ଡିଫରେନ୍ସ ଦୁଇଟି ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଉଥିଲେ। ଦେଖିବା ସେ କହିବା କଥା, ବଡଚଣା ଅବସ୍ଥା କେମିତି, ମାହାଙ୍ଗାର ଅବସ୍ଥା କେମିତି, ସେ ନିଜେ ଲୋକରେ ମୁହଁ ଖୋଲି କହୁଥିଲେ। ଯଦି ପ୍ରଶାସନ, ପୂର୍ତ୍ତ ବିଭାଗ ଅଧିକାରୀମାନେ ଯଦି ଏ ରାସ୍ତା ପ୍ରତି ବିଶେଷ ଭାବେ ଦୃଷ୍ଟି ଦେଇ ଏହାକୁ କଲେ ବିଶେଷ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ରହୁଛି। ବଡଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।